ସଦର ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଯୁବନେତା ବିକ୍ରମ ପଣ୍ଡାଙ୍କ ଟାର୍ଗେଟରେ ସଦର ବିଧାୟକ। ସଦର ନିର୍ବାଚନ ମଣ୍ଡଳୀରେ ବିକାଶର ନାରା ଦେଇ ଉପନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ଏବେ ବିକାଶର ନାଁ ଧରୁନାହାନ୍ତି। ଏମିତିକି ଅନେକ ପଞ୍ଚାୟତ ରହିଛି, ଯେଉଁଠି ବିଧାୟକଙ୍କ ପାଦ ବି ପଡ଼ିନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଯୁବ ନେତା ବିକ୍ରମ ପଣ୍ଡା। ଅନ୍ୟପଟେ ସଦର ନିର୍ବାଚନ ମଣ୍ଡଳୀର ବ୍ୟାପକ ବିକାଶ ହୋଇଛି ବୋଲି ବିଧାୟକ ଜବାବ ରଖିଛନ୍ତି।
26ଟା ପଞ୍ଚାୟତରେ ରାସ୍ତାଘାଟ ସମସ୍ୟା ରହିଛି ବି ଅଭିଯୋଗ ହେଉଛି। ଆଉ କ'ଣ ଆକ୍ଚୁଆଲି ସମସ୍ୟା କ'ଣ ସବୁ ରହିଛି ନା ରହିନି?
ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ମୋର ଯେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି 26ଟି ପଞ୍ଚାୟତ ଅଛି ଏବଂ 26ଟି ପଞ୍ଚାୟତରେ ବିଗତ 2-2.5 ବର୍ଷ ପରେ ମୁଁ ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ବହୁତ ରାସ୍ତା ଦେଇଛନ୍ତି। RD ଦ୍ୱାରା ପାଖାପାଖି 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାସ୍ତା ବିଭିନ୍ନ ପଞ୍ଚାୟତରେ ଚାଲିଛି। ବିଶେଷ କରି ବଡ଼ ବଡ଼ ପଞ୍ଚାୟତ, ଯେଉଁଠିକି ବିଗତ ଦିନ ବହୁତ ଅସୁବିଧା ଥିଲା, ଯେଉଁଠି ଗମନାଗମନରେ ବହୁତ ଅସୁବିଧା ଥିଲା, ସେସବୁ ଅଞ୍ଚଳକୁ ଆମେ ପ୍ରାୟୋରିଟି ଦେଇଥିଲୁ। ପରଖି ପଞ୍ଚାୟତ, ସାର୍ଥା ପଞ୍ଚାୟତ, ଏସବୁ ପଞ୍ଚାୟତ ଆମେ ପ୍ରାୟୋରିଟି ହିସାବରେ ରୋଡ଼ ଦେଇଛୁ। ପରଖିରେ ଗୋଟେ ଏବେ ରୋଡ଼ ଆମେ ଦେଇଛୁ ପାଖାପାଖି 18 କୋଟି ଟଙ୍କାର ରାସ୍ତା, ଯିଏକି ନିଧି ପଣ୍ଡା ପାଖରୁ ଆରମ୍ଭ ହେଇ ଆପଣ ଚିରକୁଣି ଚଟଣ ବାହାବଳପୁର ପଞ୍ଚାୟତ ପର୍ଯ୍ୟନ୍ତ ଦୁଇଟି ପଞ୍ଚାୟତକୁ ସେ ସଂଯୋଗ କରୁଛି। 18 କୋଟି ଟଙ୍କାର ସେ କାମ ଚାଲିଛି। ଏବେ ଗୋଟେ ନୂଆ ଆମେ ରୋଡ଼ ଦେଇଛୁ, ଯାହାକି ସର୍ଭେ ସରିଲେ ଖୁବ୍ ଶୀଘ୍ର ଟେଣ୍ଡର ମଧ୍ୟ ହେବ, ବଳରାମଗୁଡ଼ି ଜେଟିରୁ ଆପଣଙ୍କର RD road ପର୍ଯ୍ୟନ୍ତ ପରିଖି ପଞ୍ଚାୟତରେ। ଏବଂ ସାର୍ଥା ପଞ୍ଚାୟତ ଯେଉଁ ଚକ ସାର୍ଥା ଏରିଆ ଅଛି, ସେଠି ଦୁଇଟି ବଡ଼ ବଡ଼ ରୋଡ଼ ଦିଆହେଇଛି, ଯାହାର କି ପାଖାପାଖି 13ରୁ 14 କୋଟି ଟଙ୍କା ବିନିମୟରେ ସେଠି ମଧ୍ୟ ରାସ୍ତା ଚାଲିଛି। ଆପଣ ବାହାବଳପୁରରେ ଆମେ ବ୍ରିଜ୍ ବନେଇଛୁ। ଆଜି ଆପଣଙ୍କର ସାନ୍ଧଣାରେ ବ୍ରିଜ୍ କାମ ଚାଲିଛି। ଆଜି ଗୁରୁଡ଼ିଆରେ ବରଡ଼ିଆ ନଦୀରେ ସେଠି ବ୍ରିଜ୍ କାମ ଚାଲିଛି। ସୁଲପଟା ପାଖରେ 33 କୋଟି ଟଙ୍କା ବ୍ରିଜ୍ କାମ ଚାଲିଛି। ସାଇକ୍ଲୋନ୍ ରେଜିଲେଣ୍ଟ ସେଲାଇନ୍ ଏମ୍ବାଙ୍କମେଣ୍ଟ, ଯାହାକି ବନ୍ୟା ବାତ୍ୟାକୁ ପ୍ରତିରୋଧ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ 330 କୋଟିର ଉର୍ଦ୍ଧ୍ୱ କାମ ଆମକୁ ଦେଇଛନ୍ତି, ଯାହାକି ଏବେ ଟେଣ୍ଡର ମଧ୍ୟ ହେଇସାରିଲାଣି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। କୋଷ୍ଟ କେନାଲର ଉଭୟ ପାର୍ଶ୍ୱରେ ରାସ୍ତାକୁ ଆମେ ଚଉଡ଼ା କରୁଛୁ, ଯେମିତି ଗମନାଗମନର ସୁବିଧା ହେଇପାରିବ। ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବିଗତ 2 ବର୍ଷ ଭିତରେ ଆମେ ସଦର ନିର୍ବାଚନ ମଣ୍ଡଳୀର 26ଟି ପଞ୍ଚାୟତରେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ବ୍ରିଜ୍ ଇନଫ୍ରାଷ୍ଟ୍ରକ୍ଚର, ପାନୀୟ ଜଳ ଇନଫ୍ରାଷ୍ଟ୍ରକ୍ଚର, 5T school, anganwadi centre, mission ଶକ୍ତି ଗୃହ, ମିଶନ ଶକ୍ତିର ତାଙ୍କର ଯେଉଁ ବ୍ୟବସାୟ କରିବା ପାଇଁ ଯେଉଁ ଆବଶ୍ୟକ ଯେଉଁ କାର୍ଯ୍ୟକ୍ରମ ଦରକାର ତାକୁ କରାଯାଇଛି। ଏବଂ ଓଭରଅଲ୍ ଗୋଟେ ପଞ୍ଚାୟତର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ସେ ସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଯେଉଁମାନେ ଆରୋପ ଆଣିଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି, ଗଣମାଧ୍ୟମକୁ ନିବେଦନ କରିବି, ଆପଣ ମୋ ସହିତ ଆସନ୍ତୁ। ପ୍ରତ୍ୟେକ ପଞ୍ଚାୟତ ଆମେ ବୁଲିବୁ। ପଞ୍ଚାୟତର ବ୍ଲକ ଗ୍ରାଣ୍ଟର 8 କୋଟିରୁ 10 କୋଟି ଟଙ୍କା ବିନିମୟରେ ବିଭିନ୍ନ ଡେଭଲପମେଣ୍ଟ ଲୋକମାନଙ୍କର ଆବଶ୍ୟକ ମୁତାବିକ କାମ ହେଇଛି। ଏବଂ ବିଗତ 2 ବର୍ଷ ଭିତରେ ମୋ ଦ୍ୱାରା ଯାହା ଯାହା ସମ୍ଭବ ହେଇଛି, ମୁଁ ତାକୁ କରିବା ପାଇଁ ଚେଷ୍ଟା କରୁଛି। ବିଗତ ଦିନରେ ପଞ୍ଚାୟତର ଅବସ୍ଥା ଭଲ ନଥିଲା, ଏଟା ଆମେ ସମସ୍ତେ ଜାଣିଛୁ। ରାସ୍ତା ସମସ୍ୟା ଥିଲା। ଆମେ ଧୀରେ ଧୀରେ ବିଭିନ୍ନ ରୋଡ଼କୁ କେମିତି ଭାବରେ ଉନ୍ନତମାନର ହେଇପାରିବ, RD ଦ୍ୱାରା ହେଇପାରିବ, ସେ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଯେତିକି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଅସୁବିଧା ଅଛି ତାହା ଦୂର ହେବ। ଏବଂ ଆଗାମୀ ଦିନରେ ଯେଉଁ ବେଶୀ ବହୁତ ସମୟରେ ପରଖିର ଚର୍ଚ୍ଚା ଆସୁଛି, ମୁଁ ଆପଣ ଜଣାଇବା ପାଇଁ ଚାହିଁବି, ପରଖି ଗୋଟେ ବହୁତ ବଡ଼ ପଞ୍ଚାୟତ। ସେଠି ଛୋଟ ଛୋଟ ହ୍ୟାମଲେଟ୍ ଭିଲେଜେସ୍ ଅଛି, ଯେଉଁଠିକି ଦୁଇଟି, ତିନିଟି, ଚାରିଟି ଘର କରି ଲୋକ ରାସ୍ତା ବନେଇ ଦେଉଛନ୍ତି ଏବଂ ସେଠି କଂକ୍ରିଟ୍ ରୋଡ଼ ଡିମାଣ୍ଡ କରୁଛନ୍ତି, ଯାହାକି ସରକାରଙ୍କ ପାଖରେ ସମ୍ଭବ ହେଉନି ତା କରିବା ପାଇଁ। କିନ୍ତୁ ସରକାର କାମ ଛାଡ଼ି ଦେଇନାହାନ୍ତି, ପ୍ରୟାସ ଜାରି ଅଛି ଯେ ଆଗାମୀ ଯେତେ ଶୀଘ୍ର ପାରିବୁ ଆମେ ସେସବୁ ସମାଧାନ କରିବୁ। ଏବଂ ପରଖି ପଞ୍ଚାୟତ ଗୋଟେ ଆମେ ହିସାବ କରିଛୁ ଯେ ଚାନ୍ଦିପୁର ବଳରାମଗଡ଼ିରୁ ପରଖି ଗୋଟେ ଆମେ ବ୍ରିଜ୍ ମଧ୍ୟ ଦେଉଛୁ, ଯେ ପରଖିରୁ ଗୋଟେ ବହୁତ ବଡ଼ ପଞ୍ଚାୟତ, ତାର ଓଭରଅଲ୍ ଡେଭଲପମେଣ୍ଟ ହେବାର ଆବଶ୍ୟକ ଅଛି। ଆମେ ଗୋଟେ ଇକୋନୋମିକ୍ ଯେଉଁ ଫିସରୀର ଇକୋନୋମିକ୍ କରିଡ଼ର କରିବା ପାଇଁ ପରଖିରେ ଆମେ ଚେଷ୍ଟା କରୁଛୁ। ଗୋଟେ ଆପଣ ଚାନ୍ଦିପୁର ଏବଂ ପରଖିକୁ ଯୋଡ଼ିବା ପାଇଁ ପାଖାପାଖି ଗୋଟେ ହାଇ ଲେଭେଲ୍ ବ୍ରିଜ୍ ତିଆରି ହେବ, ତା ଭିତରେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ଆଗାମୀ ଦିନରେ ସେଠି ଫିସରୀ ଡେଭଲପମେଣ୍ଟ ଯେଉଁ ଡେଭଲପମେଣ୍ଟ ହେବ, ତା ଦ୍ୱାରା ଫିସ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମଧ୍ୟ ସେଠି ଆସିବେ। ଗୋଟେ ଏରିଆର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏବଂ କେବଳ ରାସ୍ତାଘାଟ ନୁହେଁ, ଲୋକମାନଙ୍କର ଆର୍ଥିକ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ମହୋଦୟ ବହୁତ ବ୍ୟବସ୍ଥା ରଖିଛନ୍ତି। ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ସବସିଡ଼ି ଦିଆଯାଉଛି, ଯାହାଦ୍ୱାରା କି ଲୋକମାନଙ୍କ ସେ ଅଞ୍ଚଳ ଆର୍ଥିକ ଉନ୍ନତି ହେଉଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି, ଯାହାଦ୍ୱାରା କି ଏଗ୍ରିକଲଚର ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ମଧ୍ୟ ହେଉଛି। ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କ ଯାହା ଯାହା କାମ ଆମେ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ। ଯଦି କାହାରି ପାଖରେ କିଛି ବ୍ୟକ୍ତିଗତ ହିସାବରେ କିଛି କମ୍ପ୍ଲେନ୍ ଥାଏ, ସେ ଆମ ପାଖକୁ ଆଣିବେ, ଆମେ ତାକୁ ବସିକି ସମାଧାନ କରିବୁ।
ଆବାସ ଯୋଜନାରେ ଘର ଦଳୀୟ ଭିତରେ ଦିଆହେଉଛି ବୋଲି ଅଭିଯୋଗ ଆସୁଛି, ଏ କ'ଣ କହିବେ?
ଦେଖନ୍ତୁ, ଯାହା ଯେଉଁମାନଙ୍କର ଏ କଥା ଉଠୁ ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ। ଆବାସ ଯୋଜନା 2000 11 ମସିହା ସର୍ଭେ ହିସାବରେ ଦିଆଯାଉଛି ଏବଂ ଗତ 3 ବର୍ଷ ଧରି ଆବାସ ଯୋଜନା ଘର କେନ୍ଦ୍ର ସରକାର ଓଡ଼ିଶାକୁ ଦେଇନାହାନ୍ତି, ସେଟା ସମସ୍ତେ ଜାଣିଛନ୍ତି। ଏବଂ ବାର ବାର ଆମ ସାଂସଦମାନେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆମ ଅଞ୍ଚଳର ଲୋକଙ୍କ ପାଇଁ ଡିମାଣ୍ଡ ମଧ୍ୟ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ କିଛି ଘର ସାଙ୍କସନ୍ ହେଇଛି ଏବଂ ସେ ଘର ଆସିଲା ପରେ ସରକାରୀ ସ୍ତରରେ ସେ ଘର ଯେମିତି ଏଲିଜିବୁଲ୍ ବେନିଫିସିଆରୀ ମାନେ ପାଇବେ, ତା ପାଇଁ ଗୋଟେ 5 ଜଣିଆ କମିଟି କରାହେଇଛି, ଯେଉଁଥିରେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଟିଚରମାନେ ଅଛନ୍ତି, ଆପଣ ବ୍ଲକର ଅଫିସର୍ସ ମାନେ ଅଛନ୍ତି, RI ମଧ୍ୟ ଇନଭଲ୍ଭ ରହୁଛନ୍ତି, ବିଭିନ୍ନ ସରକାରୀ କର୍ମଚାରୀମାନେ ଇନଭଲ୍ଭ ରହିକି ପ୍ରକୃତ ରୂପରେ ଜେନୁଇନ୍ ବେନିଫିସିଆରୀକୁ ବାଛିକି ଦିଆଯାଉଛି। ଯଦି କାହାରି ପାଖରେ, ସେ ପାଇଁ ଆମେ ଗୋଟେ କମ୍ପ୍ଲେନ୍ ମଧ୍ୟ ରଖିଥିଲୁ, ଯଦି ଆପଣମାନଙ୍କର ମନରେ ଆସିବ ଯେ କୌଣସି ବେନିଫିସିଆରୀ ପାଇବା ଯୋଗ୍ୟତା ନାହିଁ, ସେ ପାଉଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଲେ ତା ଘର ମଧ୍ୟ କଟାଯାଇପାରିବାର ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ କିଛି ସେପରି ଆରୋପ ଥାଏ ଯେ ଯେଉଁଠି ଅନ୍ୟାୟ ହେଇଛି ବା କେଉଁଠି ଡେଭିଏସନ୍ ହେଇଛି ସରକାରୀ ନିୟମରେ, ତାକୁ ଆଣିଲା ପରେ ତାକୁ ତଦନ୍ତ କରାଯିବ ଏବଂ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୁବନେତା ବିକ୍ରମ ପଣ୍ଡା କହିଛନ୍ତି, ବିକାଶର ସ୍ଲୋଗାନ ଦେଇ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ବିକାଶ ପରିବର୍ତ୍ତେ ମୌଳିକ ଦାବି ହାସଲ ପାଇଁ ଲୋକମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ସଦର ନିର୍ବାଚନ ମଣ୍ଡଳୀରେ 26ଟି ପଞ୍ଚାୟତ ଥିବାବେଳେ ଲୋକଙ୍କ ସୁଗମ ଯାତାୟାତ ପାଇଁ ଠିକ୍ ରାସ୍ତା ନାହିଁ, ଯାହାକୁ ବିଧାୟକ ଜାଣିଶୁଣି ଧ୍ୟାନ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ ଭିତ୍ତିରେ ଚୟନ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନାହିଁ। ପ୍ରକୃତ ହିତାଧିକାରୀମାନଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଥିବା ଥିଲାବାଲା ଲୋକଙ୍କୁ ଘର ବଣ୍ଟନ କରାଯାଇଛି। ଏଥିପାଇଁ ବିଧାୟକଙ୍କୁ ଟାର୍ଗେଟ କରି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଦାବି ଜଣାଇଛନ୍ତି ବିକ୍ରମ।
ଦେଖନ୍ତୁ, 3 ବର୍ଷ ତଳେ ଯେଉଁ ଉପନିର୍ବାଚନ ହେଇଥିଲା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେତେବେଳେ ଆଜିର ଯେଉଁ ବିଧାୟକ ଅଛନ୍ତି ସେ ବୋଧେ ଦୃଢ଼ ସ୍ୱରରେ କହିଥିଲେ ଯେ ଜିତିବାର ମାସେ ଭିତରେ ଏ ନିର୍ବାଚନ ମଣ୍ଡଳୀ ଯାହା ସମସ୍ୟା ସମ୍ମୁଖୀନ ହେଉଛି ତାକୁ ସମାଧାନ କରିବେ। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, ମାସ ପରେ ମାସ 3 ବର୍ଷ ବିତିଥିଲେ ବି ସଦର ବିଧାୟକ ନିଦାବିଷ୍ଣୁ ପାଲଟିଛନ୍ତି। କୌଣସି କଥା, କୌଣସି ଅଭିଯୋଗକୁ ଶୁଣିବା ମୁଡ଼ରେ ନାହାନ୍ତି। ଅଧିକନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଉଲ୍ଟା ଆହୁରି କହୁଛନ୍ତି ଯେ ଯେଉଁ ପଞ୍ଚାୟତରୁ ଭୋଟ ମିଳିନି ସେ କାମ ହେବନି। ତେଣୁ ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନି। ଆପଣ ଦେଖନ୍ତୁ ପଛପଟେ ପ୍ରମୁଖ ଦାବି ଆମର ଯେ ସଦର ବ୍ଲକର ସଦର ବିଧାନସଭା ନିର୍ବାଚନର 26ଟା ପଞ୍ଚାୟତ ଅନ୍ତର୍ଗତ ପାଖାପାଖି 90 ଭାଗ ରାସ୍ତା ଆଜି ଆଉ ଚାଲିବା ଯୋଗ୍ୟ ନାହିଁ। ତେଣୁ ତାକୁ ପୁନର୍ନିର୍ମାଣ ଦାବିରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି ହିତାଧିକାରୀ ଚୟନରେ, ସେ ନୂଆ ହିତାଧିକାରୀମାନଙ୍କୁ ନିଆଯାଇଛି, ତାଙ୍କର ଯୋଗ୍ୟତା ନାହିଁ। ଯେଉଁମାନେ ବିଧାୟକଙ୍କ ସାଙ୍ଗରେ ବୁଲୁଛନ୍ତି ତାଙ୍କୁ ଦିଆଯାଇଛି, ଯେଉଁମାନେ ପକ୍କା ଘର ଅଛି ତାଙ୍କୁ ନିଆଯାଇଛି, କିନ୍ତୁ ପ୍ରକୃତ ଗରିବ ଲୋକ ଯିଏ ପାଇବା କଥା ଯୋଜନାରେ ତାଙ୍କୁ ହିତ ସାମିଲ କରାଯାଏନି। ତେଣୁ ଏଇ ଯେଉଁ ଦୁଇଟା ଦାବି ଅଛି, ନୂଆ ହିତାଧିକାରୀ ଲିଷ୍ଟ ପ୍ରକାଶ ପାଉ ଏବଂ ଏ ଯେଉଁ ଅଗଷ୍ଟ ଆମର ରାସ୍ତା 90 ଭାଗ ରାସ୍ତା ଯେଉଁ ତିଆରି ହେଇନି, ଲୋକ ଯାଇପାରୁନାହାନ୍ତି, କେଉଁଠି ମହିଳା ଖଣ୍ଡିଆ ହେଲେଣି, କେଉଁଠି ସ୍କୁଲ ଛୁଆ ଖସିକି ପଡ଼ିଲେଣି, କେଉଁଠି ସ୍କୁଲ ଯିବା ବନ୍ଦ ହେଇଗଲାଣି। ତେଣୁ ଆଜି ଆମେ ଏଇ ଯେଉଁ ଆପଣମାନଙ୍କୁ ଡାକିଥିଲୁ ଏ ଦୁଇଟା ଦାବିରେ ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସ, ଆପଣ ଜାଣିଛନ୍ତି ଯେ ସେଦିନ ଭାରତ ବ୍ରିଟିଶମାନଙ୍କୁ କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ଆଜି ମୁଁ ସେଇ କଥା କହିବି ଯେ ସଦର ବିଧାୟକ ତୁମେ ଗାଦି ଛାଡ଼, ବିଫଳ ହେଇଛନ୍ତି ଆପଣ। ତେଣୁ ଏଇ ଯେଉଁ ଦାବିରେ, ଏଇ ଯେଉଁ ଦୁଇଟା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦିନିକିଆ ଅନଶନ କରିବୁ। ସେ ପାଇଁ ଆଜି ଆପଣ ଡାକିଥିଲୁ ଏବଂ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ସେଦିନେ ଆମକୁ ଏଇ ଦାବି ପୂରଣ ହାସଲ କରିବା ଦିଗରେ ଆପଣ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ।
ଯେତିକି ରେସ୍ପନ୍ସିବିଲିଟି ବିଧାୟକଙ୍କ ଅଛି ସେତିକି ସାଂସଦର, ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ବି ତ ସେତିକି ରେସ୍ପନ୍ସିବିଲିଟି ରହୁଛି।
ଦେଖନ୍ତୁ, ମୁଁ ସଦର ଉପନିର୍ବାଚନ ବେଳେ ମାନ୍ୟବର ବିଧାୟକ ସଦର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେଇ ପ୍ରତିଶ୍ରୁତିକୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ବ୍ଲକ ଚେୟାରମ୍ୟାନ୍ ଆମକୁ ମୁଁ କିଛି ପ୍ରତିଶ୍ରୁତି ତାଙ୍କର ଦେଖିନି ଆଜି ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି ଦେଖିନି। ସଦର ବିଧାୟକ ହେଉଛନ୍ତି ଏ ନିର୍ବାଚନ ମଣ୍ଡଳର ମୁଖ୍ୟ, ଆପଣ ଜାଣିବା ଦରକାର। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସଦର ବିଧାନସଭାଟା ଅଣ୍ଡରରେ ଗୋଟେ ବ୍ଲକ ଆସୁଛି, ବ୍ଲକଟା ସେପାରେଟ୍ ନୁହେଁ, ସେ ନିର୍ବାଚନ ମଣ୍ଡଳୀର ବିଧାୟକ ଅଣ୍ଡରରେ। ତ ଏଠିକାର ମାଲିକ ହେଉଛନ୍ତି ବିଧାୟକ। ପ୍ରଧାନମନ୍ତ୍ରୀଙ୍କ ଲୋକ ପ୍ରଶ୍ନ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କ ଲୋକ ପ୍ରଶ୍ନ ପଚାରିବେ। ତେଣୁ ଆମେ ସବୁବେଳେ ମୁଖ୍ୟଙ୍କୁ ପ୍ରଶ୍ନ ପଚାରିବୁ ଯେ ତାଙ୍କ ତଳେ ଏମାନେ, ତାଙ୍କ ଉପରେ ସେମାନେ ନୁହନ୍ତି। ତେଣୁ ସିଏ ଯେଉଁ କଥା କହିଥିଲେ, ବିଧାୟକ ସଦର କହିଥିଲେ 3 ବର୍ଷ ତଳେ, ଆମେ କେବଳ ତାଙ୍କୁ ସେଇ କଥା ମନେ ପକାଇ ଦେଉଛୁ।
କେବଳ ଆପଣ ବିଧାୟକ ଆଶାୟୀ ବୋଲିକି ବିଧାୟକଙ୍କୁ ପ୍ରଶ୍ନ କରୁଛନ୍ତି ବୋଲିକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଚର୍ଚ୍ଚା କିଏ କରୁଛି, କ'ଣ ପାଇଁ କରୁଛି ମୁଁ ଜାଣିନି। ଲୋକେ କାହାକୁ ଭୋଟ ଦେବେ, କିଏ ବିଧାୟକ ହେବ, ସେ 24 ଜଣାପଡ଼ିବ। କିନ୍ତୁ ଯେଉଁ କଥା ଆମର ମୌଳିକ ଦାବି ଲୋକମାନଙ୍କର ଏ ନିର୍ବାଚନ ମଣ୍ଡଳୀର ଯେ ପିଇବା ପାଣି, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଡାକ୍ତରଖାନା ଡାକ୍ତର ନାହାନ୍ତି, ପିଇବା ପାଣି ନାହିଁ ଗାଁରେ, ଇଏ ସବୁ କଥା ଯଦି ଆମେ ପ୍ରଶ୍ନ ପଚାରିବା ତାହେଲେ କ'ଣ ପ୍ରଶ୍ନ ପଚାରିବା ଅଧିକାର ନାହିଁ? ଆମେ ପ୍ରଶ୍ନ ପଚାରି ପାରିବାନି?
ସମସ୍ତ ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ସହ ବାସ୍ତବ ହିତାଧିକାରୀଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ବିକ୍ରମ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିନିକିଆ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଅନ୍ୟପଟେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ନିଜ ନିର୍ବାଚନ ମଣ୍ଡଳୀର ବିକାଶର ଚିଠା ଖୋଲିଛନ୍ତି। ଯାହା ସବୁ ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ, ବରଂ ସେମାନେ ବିକାଶର ଧାରା ବିଷୟରେ ନ ଜାଣି ଅଯଥାରେ ଆକ୍ରୋଶମୂଳକ ଭାବେ ଆଙ୍ଗୁଠି ଉଠାଇବା ଉଚିତ ନୁହେଁ ବୋଲି କହିଛନ୍ତି ବିଧାୟକ। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।